ପବିତ୍ର କାର୍ତ୍ତିକ ମାସ ଆରମ୍ଭ ହୋଇଛି ମହାପଞ୍ଚୁକ ବ୍ରତ। ପରମ୍ପରା ଅନୁଯାୟୀ ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଉ ଏହି 5 ଦିନରେ ଭିନ୍ନ ଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଗତକାଲି ପଞ୍ଚୁକର ବଡ଼ ଏକାଦଶୀ ତିଥି ବା ହରି ଉତ୍ଥାପନ ଏକାଦଶୀରେ ଏଠାରେ ସ୍ୱତନ୍ତ୍ର ପୂଜାବିଧି ଓ ବେଶ ଅନୁଷ୍ଠିତ ହୋଇଥିଲା। ଏହି ତିଥିରେ ପ୍ରଭୁ ଶ୍ରୀ ବଳଦେବଜୀଉ ପ୍ରଳମ୍ବାସୁର ବଦ୍ଧ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଏହି ବେଶର ଏକ ସ୍ୱତନ୍ତ୍ର କିମ୍ବଦନ୍ତୀ ରହିଛି। ତାହା ହେଉଛି ଶ୍ରୀକ୍ଷେତ୍ର ଏବଂ ତୁଳସୀ କ୍ଷେତ୍ର ମଧ୍ୟରେ ଏକ ଭାଗବତ ସମ୍ପର୍କ।
ପଞ୍ଚକ ଥିବା ପଞ୍ଚମ ଦିନରେ ଯେଉଁ 5ଟା ଦିନ ଅଛି, ଆମର ପବିତ୍ର ଦିନ ବା ଧର୍ମର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ସବୁ ଦିନମାନଙ୍କରେ ମହାପ୍ରଭୁଙ୍କ ପାଖରେ ଭିନ୍ନ ଭିନ୍ନ ବେଶରେ ପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଗତକାଲି ଆପଣ ଜାଣିଥିବେ, ଯେଉଁ ପଞ୍ଚୁକ ଏ ଆରମ୍ଭ ଶୁକ୍ଳ ଦଶମୀ ତିଥିରେ ମହାପ୍ରଭୁ ଭକ୍ତମାନଙ୍କୁ ମଧୁଦୈତ୍ୟ ବଧ ସଂହାର ବେଶରେ ଦର୍ଶନ ଦେଇଥିଲେ। ଏକାଦଶୀ ଏବଂ ଦ୍ୱାଦଶୀ ଆଜି ଯୋଡ଼ା ତିଥି ଗୋଟିଏ ଦିନରେ ପଡ଼ୁଥିବାରୁ ମହାପ୍ରଭୁ ଐତିହାସିକ ପୌରାଣିକ ବା ପ୍ରଳମ୍ବାସୁର ବଧ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଗରୁଡ଼ ଦ୍ୱାଦଶୀ ତିଥି ଥିବାରୁ ଆଜି ମଧ୍ୟ ମହାପ୍ରଭୁ ଗରୁଡ଼ ବେଶରେ ମଧ୍ୟ ଦର୍ଶନ ଦେଉଛନ୍ତି।
ସ୍ୱତଲିପି ଅନୁଯାୟୀ ଶ୍ରୀକ୍ଷେତ୍ରରୁ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ଏହି ବେଶ ପାଇଁ ଆସିଥାଏ ପାଟ ବସ୍ତ୍ର, ଯାହାକୁ ପରିଧାନ କରି ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଉ ପ୍ରଳମ୍ବାସୁର ବଦ୍ଧ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି।
ସଂକୀର୍ତ୍ତନ ମୁଁ କରେ, ମୁଁ ଠାକୁରଙ୍କୁ ଭାରି ଭଲ ପାଏ। ହେଲେ ଠାକୁର ମୋ କଥା ଜାଣିଛନ୍ତି, ବୁଝିଲେ। ମୋ ପୁଅକୁ ଏ ବର୍ଷ ଚାକିରି କରିଦେଇଛନ୍ତି। ଠାକୁରଙ୍କୁ ମୋତେ ମୁଁ ହବିଶାଳି କରିବାକୁ ଆଇଛି। ଆସୁନଥିଲେ ଠାକୁର ମୋତେ ଟାଣି ଆଣିଲେ, ଘୋଷାରି ଆଣିଲେ ପୁରା। ମୁଁ ଜମା ମନା କରୁଥିଲି, ନାଇଁ ମୁଁ ଯିବିନି। ନା ନାଇଁ ନାଇଁ, ତୁମେ ଯିବ, କୀର୍ତ୍ତନ କରୁଛ, ଚାଲ ଚାଲ ଚାଲ। ମୁଁ ଆସିଲି, ଭାରି ଭଲରେ ଅଛି। ଠାକୁର ମୋତେ ଭାରି ଭଲରେ ରଖିଛନ୍ତି। ଆଗେ ଟିକେ ଅସୁବିଧା ହେଇଥିଲା, ହେଲେ ଏଇଛା ମୋତେ ଠାକୁର ଭାରି ପ୍ରଭୁ ଭାରି ଭଲରେ ରଖିଛନ୍ତି।
ଏହି ବେଶ ଦେଖିବାକୁ ମନ୍ଦିରରେ ଭକ୍ତମାନଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ମନ୍ଦିର ପ୍ରଶାସନ ତଥା ଜିଲ୍ଲା ପ୍ରଶାସନ ପକ୍ଷରୁ ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।